ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ପଚାରିଥିଲ ମତେ, ମୁଁ କିଛି ନୁହେଁ ନାଇଁ, ଘରର କେହି ନୁହେଁ। ଖାଲି କାନ୍ଦି ପକେଇଲେ କଣ ହବ? କାନ୍ଦି ପକେଇଲେ କଣ ହବ? ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆଜି ଗାଁରେ ପୂଜା ଚାଲିଛି, ବର୍ତ୍ତମାନ ହନୁମାନ ପୂଜା। ତ ସେଥିପାଇଁ ପ୍ରସ୍ତୁତ ହେଇଛି ଡଙ୍କ ତୋରାଣୀ, ଦେଖିପାରୁଥିବେ। ପୁରା ପୁରୀରୁ ପ୍ରସ୍ତୁତ ହେଇକି ଆସିଛି। ପୁରୀରେ ଡଙ୍କ ତୋରାଣୀ ବନ୍ଦ ହେଇଗଲା ପୁରୀର। ବର୍ତ୍ତମାନ ଦେଖିପାରୁଥିବେ କେଉଁଭଳି ଭାବରେ ପଦାରେ ସବୁ ବର୍ତ୍ତମାନ ଡଙ୍କ ତୋରାଣୀ ପିଇବା ଚାଲିଛି ସମସ୍ତଙ୍କର। କୁସୁମା, କୁସୁମା, କେମିତି ଲାଗୁଛି? ହଁ, ଟିକେ କହିଦେଲେ କେମିତି ଲାଗୁଛି, କହିଦେଲ ଟିକେ କେମିତି ଲାଗୁଛି? ବଢ଼ିଆ ଲାଗୁଛି। ଦେଖିଲେ ବର୍ତ୍ତମାନ ଡଙ୍କ ତୋରାଣୀ ମାନେ ଏଇଠି ବନା ହେଇଛି ଆମର, ମାନେ ପୂଜା ପାଇଁ ଯେଉଁମାନେ କଳସ ବୁଡ଼େଇଛନ୍ତି ତ ସମସ୍ତେ ପିଇବା ପାଇଁ ବନା ହେଇଥିଲା। ଆଉ ବର୍ତ୍ତମାନ ସକାଳର ବ୍ରେକଫାଷ୍ଟ ପାଇଁ ବର୍ତ୍ତମାନ ଉପମା ଘୁଗୁନି ବର୍ତ୍ତମାନ ହେଇଛି। ଆଉ ଦେଖିପାରୁଥିବେ ଆମ ମାର୍କେଟ କେତେ ସୁନ୍ଦର ମାହୋଲ। ତ ଏଇଠି ବର୍ତ୍ତମାନ ହେଇଛି ଉପମା ଘୁଗୁନି। ପିସା ଖାଇଦେଲ ନା ସବୁ? ହଁ, ଠିକ ଅଛି ତ?
ହଁ, ଠିକ ଠାକ ଅଛି।
ବଢ଼ିଆ ଟେଷ୍ଟି। ବଢ଼ିଆ ଟେଷ୍ଟି।
ଟେଷ୍ଟି ହେଇଛି।
ହଁ।
ଖାଇବା ଭଲ ହେଇଛି।
ଓକେ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଖୁସିମାଙ୍କର ମୋର ବର୍ତ୍ତମାନ ବସିଗଲୁ ଖାଇବା ପାଇଁ ଉପମା ଘୁଗୁନି। ଫାଇନାଲି ବର୍ତ୍ତମାନ ପୂଜା ଚାଲିଛି, ଏପର୍ଯ୍ୟନ୍ତ ପୂଜା ସରିନାହିଁ। ଖାଇସାରିଲନି ନା? ଏଇ କ'ଣ ହଉଛି ଏଠି? ଖାଇସାରିଲନି ନା? ହଁ, ଚାଲ ଖାଇବ ଚାଲ। ହଁ, ଜେଜେ ଖାଉଛନ୍ତି ନା? ହଁ ବାମ୍ପ, ଏ ମୋଡ଼ି। ଫାଇନାଲି ବର୍ତ୍ତମାନ ଖାଇବା ପିଇବା ଚାଲିଛି, ଦେଖିପାରୁଥିବେ ଆପଣମାନେ। କ'ଣ ମାମିତ ମତେ କାହିଁ ଡାକିଲନି ଖାଇତେ? ଆଁ, ନିଜେ ନିଜେ ସବୁ ଖାଇଦିଅ, ମତେ କାହିଁ ଡାକିବ?
ତମେ ଖାଇକି ଆସିଥିବ।
ମୁଁ କୋଉଠି ଖାଇଛି? ମତେ ପଚାରିଥିଲ ଖାଇଛ କି ନାହିଁ? ପଚାରିଥିଲ ମତେ?
ତୁ ଝିଅ ପଚାରିଲେ କହିଦେବ ନା ତୁ ଖାଇଛୁ କି ନାହିଁ?
ମାମା, ବାବା ଖାଇତେ ମିଛ କହିଛନ୍ତି।
କୋଉଠି ମୁଁ ଖାଇଛି?
ମୁଁ ବା ଦେଖିଥିଲି, ଆକାଶ ଖାଇଥିଲା।
ଦେଖିଥିଲେ ଆକାଶରେ ଖାଉଥିଲୁ ନା ପୃଥିବୀରେ ଖାଉଥିଲୁ?
ରୂପା ଖାଉନୁ।
ମତେ ଡାକିଲେ ତ ନିଜେ ନିଜେ ବସିକି ସବୁବେଳେ ଆଗେ ଖାଇଦଉଛ। ତାମାନେ କଣ ମୁଁ କିଛି ନୁହେଁ ନାଇଁ, ଘରର କେହି ନୁହେଁ? ସବୁ ଲାଷ୍ଟରେ ଖାଇବି ନା କଣ?
ତମକୁ ଲାଷ୍ଟ ହଉନା, ଫାଷ୍ଟ ହଉନା।
ମୁଁ ସୁଧୁ ଖାଇବିନି।
ବାବା ଫାଷ୍ଟ ଖାଇଥିଲା।
କଣ କୋଉଠି ଭାଇ ଫାଷ୍ଟ ଖାଇନି?
ଝିଅ ଡାକିଛି, ତୁ ମିଛ କଥା କହିଦେବୁ।
ସିଏ କହିଥିଲା, ତମେ ଛୋଟ ଛୁଆ, ତା କଥା ତମେ ବିଶ୍ୱାସ କରିନଉଛ। ମୁଁ ଖାଇଛି ନା?
ବାବା ଦେଖ କି ହସ।
ମା ଝିଅ ଯାହା ଗୋଟେ ଚଲେଇଛ ଫାର୍ସ, ମୋର କିଛି ନାହିଁ ଆଉ।
ମାମା କେତେ କଥା କହିଲାଣି ଶୁଣ।
କଣ ନାମ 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 ନାମ? କିଛି ନାହିଁ। ପଳା ମାମୁଁ।
ଖାଇଦିଅ ତମେ, ତମେ ଖାଇଦିଅ, ମୁଁ ଖାଇବିନି। ଯୋ ଖାଇଦିଅ।
ନା, ମୁଁ ଖାଇନି।
ତମେ ଖାଇଦିଅ ସବୁ, ଯ।
ମୁଁ ଖାଇନି।
ଛାଡ଼।
ସେ ଭିତରେ ଭିତରେ ଧକ ଧକ ହଉଛି।
ଛାଡ଼, ଯ ତମ ମା ଝିଅ ଖାଇବେ, ଯ ସବୁ ସବୁ ଯ ଖାଅ ଖାଅ, ମୁଁ ଖାଇବିନି, ଯ ଯ ଖାଅ।
ଯା, ଖାଅ ଖାଅ।
ଖାଅ। ଖାଲି କାନ୍ଦି ପକେଇଲେ କଣ ହବ? କାନ୍ଦି ପକେଇଲେ କଣ ହବ? କହୁଛ କଥାଟା ଖାତିରେ ପଡୁନି ବୋଧେ, କାନ୍ଦି ପକେଇଲେ ଖାଲି।
ଦମ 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 ଦୁୟ ବୋଲୁଛି। ବାବା ରାଗ ସାବିତ୍ରୀ ଏ ରାଗନି ରାଗନ୍ତି ବୁଝିଛ?
ମୁଁ କୋଉଠି କାନ୍ଦିନି ଲୁହ ପୋଛିକି?
ଏବେ କାନ୍ଦିଛ?
କୋଉଠି କାନ୍ଦିନି?
ତମେ କାଁ ରାଗୁଛ?
ରାଗିନି।
ବାବା ତୁ ତୁ ତୁ।
ବେଶୀ ଗୁଡ ହଉଛି ଯେ।
ଆ ତୁ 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 ଆ ତୁ। ଆ ତୁ ତୁ ହାତ।
ହସ, ଚୁଁ ଚୁଁ ହେଇ ହସ।
ତୋ ମାମାକୁ ଯା, ମାମା କାନ୍ଦୁଛି ଏଠି ଦେଖ ଯା। ମାମା କାନ୍ଦିବ, ବାବା ଲୁହ ପୋଛିବ।
ମାମା ଧକ ଧକ ହଉଛି।
ମାମାର ଦରକାର।
ଶାନ୍ତାରେ।
ଏ ଆଲୋ।
ଏ ବଡ ଭୋଗ ଆଗେ ଖାଇଦିଅ ବେ, ଖାଇଦେଇ ଭାତ ଖାଇଥାନ୍ତନି।
ସେ କାନ୍ଦିଆ ଦରକାର, କାନ୍ଦିଆ ଦରକାର।
ମାମା କିଟି ଟୁ ଟୁ।
ତୁଇ ଗୋଡି ପଡିଗଲେ, ହାତ ବେଲାରେ ପଡିବ।
ଦେଖ ତ, ଦେଖ ଦେଖ ମାମାକୁ।
ଯା ମା ଝିଅ ଡେଲି ଖାଇଦେଇକି ଶୋଇ ପଡିବେ, ମୁଁ ଦୋକାନ ଗଲା ବେଳକୁ କେହି ଥିବେନି। ବେଶୀ ଯାହା ହଉ ଇଏ ହଉଛନ୍ତି। ଆଉ କୁଆଡେ କୁଆଡେ?
ବାବା ରୁହ ରୁହ।
ଇଏ ପୁଣି ବୁଲିଲା ଖାଇଲି ତୁ ଖାଇଲା।
କଣ କଲା ଦେଖ।
ତୁ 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 ତୁ।
ଆ।
ତୁ।
କଣ ହେଲା?
ତୁ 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 ବାବୁଜି ତୁ ତୁ।
ଯା ଏଠୁ।
ବାବା ଲାଗୁଛ ନା ହସିଯିବ।
ବାବା ରୋଲ କରୁଛି।
ରୋଲ କରୁଛ ନା? କାଦା କାଦା ହସିଛ ହସିଛ ହସିଛ।
କିଛି ହଉନି ସେ।
ଦେଖିଆନି କଣ ହେଲା।
ଦେଖ ତ ମାମା, ଦେଖ ହସିଲାନି ଦେଖ।
ଦେଖା।
ବଡ ଆଗେ ଖାଇଦେଇକି ଖାଇଥାନ୍ତା।
ତ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିଲେ ବର୍ତ୍ତମାନ ହନୁମାନ ଯୋଉ ପୂଜା ଚାଲିଥିଲା ଗାଁରେ, ତ ସମସ୍ତେ ବର୍ତ୍ତମାନ ଯାଇଥିଲୁ, ଆମେ ଖାଇକି ଆସିଲୁ। ଆଉ ବର୍ତ୍ତମାନ ରୂପା ଆଉ ମାମୁନି ସେମାନଙ୍କ ପାଇଁ ବର୍ତ୍ତମାନ ଖାଇବା ଆସିଥିଲା, ବର୍ତ୍ତମାନ ସେମାନେ ଖାଉଛନ୍ତି, ମାନେ ତରକାରୀ ଆସିଥିଲା। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଯେଉଁଭଳି ଗରମ ହେଉଛି ଆପଣମାନେ ଦେଖିପାରୁଥିବେ, ମାନେ ତାପମାତ୍ରା ଏମିତି ଯେ ବର୍ତ୍ତମାନ ବାହାରି ହଉନି ଘରୁ, ଏତେ ଜୋରରେ ବର୍ତ୍ତମାନ ପ୍ରବଳରୁ ପ୍ରବଳ ଗରମ। ତ ସେଥିପାଇଁ ଦେଖନ୍ତୁ, ରୂପା ବର୍ତ୍ତମାନ ଏପଟେ ମାନେ ଗୋଟେ ଢମାରେ ବନେଇଲେଣି ସରବତ, ଯୋଉ ମାଡ଼ିଆରେ ଆମର କୁହନ୍ତି। ତ ଲେମ୍ବୁ ସରବତ ବର୍ତ୍ତମାନ ମାନେ ପୁଦିନା ପତ୍ର ପଡ଼ିକି ଜଲଜିରା ପଡ଼ିକି ପୁରା ମସ୍ତ ଗୋଟେ ସରବତ ବନାଯିବ। ତ ଦେଖନ୍ତୁ, ବର୍ତ୍ତମାନ ଖୁସି ମାଙ୍କର ତାଙ୍କ ମାମାଙ୍କର ବର୍ତ୍ତମାନ ମାନେ ଲାଗି ପଡ଼ିଛନ୍ତି ପୁରା ଆଇସ୍ ଆଣିକି ପୁରା ଥଣ୍ଡା ଥଣ୍ଡା ବର୍ତ୍ତମାନ ବନାଯିବ। ଆଉ ସରବତ ପିଇ ସାରି ବର୍ତ୍ତମାନ ଆମେ ବାହାରିବା ଗାଧୋଇବା ପାଇଁ। ମାନେ ଅଲରେଡ଼ି ଗାଧୁଆ ସରିଛି, କିନ୍ତୁ ପୁଣି ମାନେ ଟିକେ ନଈକି ଗାଧୋଇବା ପାଇଁ ଯିବୁ। ଆଉ ଦେଖନ୍ତୁ, ଏଇଭଳି ଗରମରେ ମାନେ ମାମୁନିର ନିଦ ମାନେ କେଉଁଭଳି ଦେଖନ୍ତୁ, ମାନେ ଶୋଇଥିଲା, ଦେଖନ୍ତୁ ଏ ଖରା ବେଳଟାର ସେ କେଉଁଭଳି ଶୋଇଛି। ତ ଦେଖନ୍ତୁ କେଉଁଭଳି ଭାବରେ ମାମୁନି ବର୍ତ୍ତମାନ ଶୋଇଥିଲେ, ଉଠି ପଡ଼ିଛନ୍ତି। ଆଜ୍ଞା।
ମୁଁ ବି ନଈ ଗାଧେଇବି।
କେବଳ ତୋରି ପାଇଁ ସରବତଟା ବନା ହେଲା। ମାନେ ମୁଁ ଭାବିଥିଲି ପୁରା ଏ ଯୋଉ ଥଣ୍ଡା ଥଣ୍ଡା ସରବତ ନେଇକି ଆଗେ ଗୋଟେ ଗ୍ଲାସ ତତେ ଦେଇକି ଉଠେଇଥାନ୍ତି। ହେଲା, ଦେଖିପାରୁଥିବ ବର୍ତ୍ତମାନ ବରଫ ଚିନି ପଡିଗଲା ବର୍ତ୍ତମାନ, ଇଏ ପୁଦିନା ପତ୍ର।
ବାବା।
ଆଜ୍ଞା।
ମୁଁ ପିଇ ସାରିକି ମୁଁ ନଈକି ଗାଧେଇବା ପାଇଁ ଯିମି।
ହଁ। ନଈ ଗାଧୋଇବା ପାଇଁ ଯିବ? ଯିବ ନା ମୋ ସାଙ୍ଗରେ?
ନା ନା।
ଆଁ?
ନା ନା।
ନେବି ନା ତାକୁ?
ନା।
ନେମି ମାମା ମା।
କୁମ୍ଭୀର ନାହାନ୍ତି?
ନା ନା, ବଡ ବଡ କୁମ୍ଭୀର ଅଛନ୍ତି ସେଠି, ଦିଦି ପଚାର।
ନାହାନ୍ତି। ମୁଁ ଗାର୍ଡେନ ଯିବା ନା?
ନା ନା, ଗାର୍ଡେନ ଯୋଉ ୱାଟର ପାର୍କ ଯାଇଥିଲେ ସେଠିକି ନୁହେଁ।
ଭାବୁଛି ଏଠିକି ଯୋଉ ଯାଇଥିଲି। ଆଜି କହୁଥିଲା କହିଲା।
ସେଠିକି ଯିବା ନା ଆଉ ଥରେ। ଏଇଖିଣା ଗରମ ଯୋଉ ଭଳିଆ ହଉଛି, ଏଇଖିଣା ସବୁ ଥରେ ଗଲେ ଗାଧେଇନେ ବଢିଆ ହୁଅନ୍ତା। ଯିବ ନା ନା? ହେଁ?
ଦିଦି, ତମେ ଯାଇନ, ତମେ ଆଜି ଯାଉନ।
ତମେ ଯାଉନ, ତମେ ଆଜି ଯାଉନ।
ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ପୁଦିନା ପତ୍ର ପଡ଼ିଗଲା ଆଉ ବର୍ତ୍ତମାନ ଲେମ୍ବୁ ସବୁ ବର୍ତ୍ତମାନ ଚିପୁଡ଼ା ହେଇଗଲା, ବରଫ ବି ପଡ଼ିଯାଇଛି। ହଁ, ଖୁସିମା ଦେଖନ୍ତୁ ଜଲଜିରା ଗୁଡ଼ା ଖାଲି ଖାଇଯାଉଛନ୍ତି, ଖାଲି ଜଲଜିରା ଯୋଉ ପ୍ୟାକେଟ ଗୁଡ଼ା ଖୋଲିକି ପୁରା।
କାଟୁନି, ଦେଖା ଦେଖା ହେଇଯିବ।
ଲେମ୍ବୁ ଚିପୁଡ଼ାଟା ନାହିଁ କି? ଚିପୁଡ଼ା ଯୋଉ
କୋଉଠି ଅଛି? ରୁହନ୍ତୁ।
ମୁଁ ଟିକେ ଲେମ୍ବୁ ଦିଅ ତୁମର।
ଏ ମା, କୁସୁମା ସବୁ ଅଇଁଠା କରିଦେଲାଣି।
ଅଇଁଠା କଲେ ଟିକେ ରହ।
ଟିକେ।
ଦେଖନ୍ତୁ, ବର୍ତ୍ତମାନ ଖୁସିମା ଖାଲି ଲେମ୍ବୁ ଜଲଜିରା ହାତରେ ପକେଇ ପୁରା ଚାଟି ଦଉଛନ୍ତି ଖାଲି। ଏସ୍, ସେ ପୁରା କଲର।
ମତେ ଦେଇଦିଅ।
ଭଲ ଲାଗିବ।
ମତେ ଆଉ ପକାଉନି, ମତେ ଟିକେ, ମୋ ହାତକୁ ଟିକେ ଦିଅ।
ମୁଁ ପକେଇ ସାରିଲି।
ତ ରୁନା ବର୍ତ୍ତମାନ ଏପଟେ ପକେଇ ଦେଇଛନ୍ତି ଗ୍ଲୁକୋନ ଡି।
ଆଉ ମତେ ଟିକେ ଦିଅ।
କଲର ପାଣି, ଆଗରୁ ରସନା ପାଣି ନା ଯାହା ହେନେ ଟିକେ।
ଜଲଜିରା ପକେଇବା ନା ଲୁଣିଆ ହେଇଯିବ।
ବର୍ତ୍ତମାନ ଏଥିରେ ପଡ଼ିଗଲା ଜଲଜିରା। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଜଲଜିରା ପାଣି ବର୍ତ୍ତମାନ ହେଇଗଲା ରେଡି। ବର୍ତ୍ତମାନ ଆସିଗଲା ଗ୍ଲାସ୍ ବର୍ତ୍ତମାନ।
ମାମା।
ଆଉ ସବୁ ପ୍ରକାର ଯାହା ସବୁ ଥିଲା ମିକ୍ସ କରାହେଇଯାଇଛି। ତ ବର୍ତ୍ତମାନ ନବା ତାର ଟେଷ୍ଟ ଦେଖିବା। ଖୁସିମା, ଖୁସିମା ଦେଖନ୍ତୁ।
ଜେଜେମା।
ଦେଖନ୍ତୁ ଖୁସିମା ଜିଭଟାକୁ କେମିତି ଖାଇ। ଦେଖିବା ଜିଭଟା, ଜିଭଟା ଦେଖିବା। ଏସ୍।
ଟିକେ ଦେଖ, ଦେଖ, ଟିକେ ହେଇଯାଏ।
ଏଇଟା ଦଉନ ଗ୍ଲାସର। ତ ଫାଇନାଲି ବର୍ତ୍ତମାନ ରେଡି ହେଇଗଲା ଜଲଜିରା ପାଣି।
ତ ଜେଜୁ ପାଣି ଦଉନୁ।
ଧନ, ଅଇଁଠା ହାତ ମାର।
ବଢିଆ ହେଇଛି।
ହେଇଛି ନା ଲୁଣ ଏମିତି ସବୁ।
ଓକେ।
ଧନ ନେ, ଧନ ନେ।
ରେଡି।
ଧନ। ଧନ ନେ, ଜେଜୁ ଦେ ଧନ।
ମୋ ଜିଭ ଟିକେ ମାରିଦିଅଲା।
ତ ବୋଉ ଠିକ ଟାଇମରେ ଆସି ପହଞ୍ଚି। ଆଉ ବୋଉ ବର୍ତ୍ତମାନ ଏଇ ଯୋଉ ଖରାରେ ବର୍ତ୍ତମାନ ବୋଉ ମିଟିଂରୁ ଆଇଲେ।
ଲାଲ ହେଇଯିବ।
ପିଇଦେ, ପିଇଦେ ଖରାର।
ଏସ୍।
ଇଏ ସବୁ ଖାଇଦେଲାଣି।
ବୋଉ ଏଇ ଠିକ, ବୋଉ ଏଇ ଯୋଉ ଖରାରେ ଆସିକି ଯୋଉ ଏଇ ଯୋଉ ପିଇକି ଯୋଉ ଏଇ ଯୋଉ ଆଶୀର୍ବାଦଟା କରିବ, ଏଇଟା ଠିକ କାମ ଲାଗିବ।
ନିଅ ନିଅ, ଟିକେ ଏଇଟା ମା।
ଫ୍ରେଣ୍ଡସ୍, ବୋଉ ଏଇ ଯୋଉ ଖରା ହଉଛି, ମାନେ ଆମେ ଗାଧୋଇବା ପାଇଁ ନଈକି ବାହାରୁଛୁ, ବୋଉ ଯାଇଥିଲେ ଗ୍ରୁପ ମିଟିଂ, ମାନେ ସେ ମିଟିଂ ଯାଇଥିଲେ, ବର୍ତ୍ତମାନ ଆସିଲେ। ଆରେ ମାମନ୍ସ
ଜେଜେ।
ବା ଟେଷ୍ଟ ଅଛି ନା? ଆଁ? ଆରେ ରାମଦେବ, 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 ରାମଦେବ ଆମ୍ବ କୋଉଠି ନେଇକି ଲୋ? ରାମଦେବ ଯାଇଥିଲେ ଆମ୍ବ ଖୁଣ୍ଟିବା ପାଇଁ, ତାର ଖାଲି ଆମ୍ବ ଦେଇଥିଲେ। ଦେଖିଏ, ଏସ୍, ବର୍ତ୍ତମାନ ଏତିକି ପାକଲା ଆମ୍ବ ପଡ଼ିଥିଲା ସତର। ହଁ ନଲ। ତ ରାମଦେବ ବାବା ଯାଇଥିଲେ ଆମ୍ବ ଗଛ କତିକି, ମୁଁ ଯିବି ଆଜି।
ନା ନା ନା, ପଡିଥିଲେ ବିଛେଇ।
ହଁ, ମୁଁ ଏବେ ଯିମି, ଦେଖିମି କୋଉଠି ଆମ୍ବ ପଡୁଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଥିବେ ପ୍ରତ୍ୟେକ ବର୍ଷ ଆମ୍ବ ହେଲେ କେଉଁଭଳି ଭାବରେ ଆମ୍ବ ଗଛ ପାଖରେ ଝଗଡ଼ା ଲାଗନ୍ତି ସମସ୍ତେ ଆମ୍ବ ଖୁଣ୍ଟିବା ପାଇଁ। ତ ସେଇ ସମୟ ବର୍ତ୍ତମାନ ଆସିଯାଇଛି, ସମସ୍ତେ ଗଲେଣି ଗଛ ପାଖକୁ ଆମ୍ବ ଆଣିବା ପାଇଁ, କିନ୍ତୁ ମୁଁ ଏପର୍ଯ୍ୟନ୍ତ ଦିନେ ବୋଲି ଯାଇନାହିଁ। ତ ମୁଁ ଯଦି ଯିବି, ଆପଣମାନଙ୍କ ସହିତ ନିହାତି ସେୟାର କରିବି, ଦେଖିବେ କେମିତି ଆମ୍ବ ସବୁ ପଡୁଛି।
ଗାଧେଇ ଯାଉଛି।
କୋଉଠି ଗାଧେଇ ଯାଉଛ କହିଦିନ?
ନଈକୁ, ମାନେ ଯୋଉ ସମୁଦ୍ର ସେଇଠିକି, ସମୁଦ୍ରକୁ ଯାଉଛନ୍ତି ଗାଧେଇତେ। ସେଟା ବହୁତ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଖୁସି ମାଙ୍କର ମୋର ବର୍ତ୍ତମାନ ବାହାରି ସାରିଛୁ ଗାଧୋଇବା ପାଇଁ। ଆମେ ସାଙ୍ଗମାନେ ସମସ୍ତେ ଯିବୁ ବର୍ତ୍ତମାନ ଗାଧୋଇବା ପାଇଁ। ତ ସାଙ୍ଗମାନେ ମାର୍କେଟ ଯାଇଥିଲୁ ଯେ କହିଲେ ଯେ ଗାଡ଼ି ନେଇକି ଆସିଯା, ଆମେ ଯିବା ସମସ୍ତେ ଗାଧୋଇବା ପାଇଁ। ତ ସେଥିପାଇଁ ମୁଁ ବର୍ତ୍ତମାନ ଗାଡ଼ି ନେଇକି ଯାଉଛୁ। ଆଉ ବର୍ତ୍ତମାନ ଗଲା ପରେ ତ ଦେଖିବେ ଗାଡ଼ି ପୁରା ଫିଲ୍ଅପ୍ ହେଇଯିବ, ଆମେ ସମସ୍ତେ ଯିବୁ ଗାଧୋଇବା ପାଇଁ। ଆଉ ଆଜ୍ଞା।
ବାପା। ମତେ ସେମାନେ ଖାଲି ବାଟରେ ଗେଲ କରି କରି ଯିବେ।
ଗେଲ କରିବେ ତମକୁ?
ହଁ।
କିଏ?
ସେ ମୋ ସାଙ୍ଗମାନେ।
ମୋ ସାଙ୍ଗମାନେ?
ହଁ।
ହଁ ବା, ତମେ ବା ଗେଲି ମାଟା, ତମକୁ ଗେଲ କରିବେ ନା। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ବାହାରିବା ସମସ୍ତେ। କାହା ଗୀତ ଏଇଟା?
ଏଟା ଆମ ଗୀତ।
ତମର ନୁହେଁ?
ଏଟା ମୋର ବି, ବାବାର ବି, ମାମାର ବି।
ହଁ।
ଆମର ଏଇଟା ଆମର ଗୋଟେ ସୁନ୍ଦର ଗୀତ।
ଆଉ ଯିଏ ଗାଇଛି?
ଆଉ ଯିଏ ଗାଇଛି ସାଜନ ସାର୍।
ଏ, ସାଜନ ସାର୍ ସିନା ଡିରେକ୍ଟର ଏଇ ଗୀତର।
ଆଷାଢ଼ର ନୂଆ ନୂଆ ମେଘ ପରି।
ଗାଡ଼ି ପଶିବ ନି ଭିତରେ? ଏ ମା, ଗାଡ଼ି କୋଉଠି ଆଣି ପୁରେଇ ହଁ? ଏବେ ଟ୍ରାକ୍ଟର ଅଛି, ଯଦି ପଶିଲା ଟାଣିବ ଗାଡ଼ି ଆଉ। ଆଁ?
ହେଲେ ଚାଲି।
ହଁ?
ହଁ, ପେଟ ଥଣ୍ଡା ହବ। ଛାଡ଼ିଦେ, ଛାଡ଼ିଦେ। ଦେଖନି କେତେ ପାଣି। ଆସ, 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 ଏଇଠି ଆସ ଖୁସିମା, ଆସ, ଆସ, ଆସ।
କୁମ୍ଭୀର ଅଛି।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଥଣ୍ଡା ପିଇବା ଚାଲିଛି, ମାନେ ଗାଧୁଆ ଚାଲିଛି ନଈରେ, ତା ସହିତ ଏ ଯୋଉ କୋଲ୍ଡ ଡ୍ରିଙ୍କସର ମଜା।
ତୋର ନାହିଁ ବା। ତୁ ଗ୍ଲାସ ଖାଇସାରିଲୁ, ରାଗିଥିଲା।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମାନେ ନଈରେ ବର୍ତ୍ତମାନ ମଜା ନେବା ଚାଲିଛି, ପାଣିରେ ଗାଧେଇବା, ତା ସହିତ କୋଲ୍ଡ ଡ୍ରିଙ୍କସ୍। ଖୁସିମା ଠିକ ମଜା ନେଉଛନ୍ତି।
ନଈରେ ବାହାରିଛି କୋଲ୍ଡ ଡ୍ରିଙ୍କସ୍।
ଯିବା ଭିତରକୁ।
ଅନେଇବା ତ ପୁରା ଅନେଇବା ନା?
ହଁ।
ଅନେଇବା ନା?
ହଁ, 1, 2, 3। ତ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଗାଧୁଆ ଚାଲିଛି ବର୍ତ୍ତମାନ ନଈରେ ମସ୍ତ, ଆଉ ସମସ୍ତେ ଖୁବ୍ ଏନ୍ଜୟ କରୁଛନ୍ତି। ଦେଖିପାରୁଥିବେ, ଏପଟେ ସମସ୍ତେ ବର୍ତ୍ତମାନ ସେଇଠି ଏନ୍ଜୟ କରୁଛନ୍ତି, ଆଉ ଖୁସିମା ବି ଖୁବ୍ ଏନ୍ଜୟ କରୁଛି।
ଆଉ ନାକ ବୁଡ଼ି କରିଦେ, ନାକ ଦେଇ।
ଖୁସିମା ନାକର ମାନେ ହାତ ଦେଇକି ବୁଡ଼ି ଯାଉଛି। ହଁ, କହ ହ୍ୟାଲୋ ଫ୍ରେଣ୍ଡସ୍।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦେଖ ଏଠି ଗାଧଉଛି, ଏତେ ମଜା କରୁଛି।
ଏଇଠି ଶୁଣ ଖୁସିମା, ଏଇଠିକି ଆସ। ନା, ଏଇଠିକି ଆସ।
ଦେଖ ବୁଡ଼ି ମିଳୁ।
ହଁ, ହଉ, ଥାଉ ଥାଉ, ସେତିକି ଥାଉ।
ନାକ ଧରିକି, ନାକ ଧରିକି।
ପୁଣି ମା ଖାଲି।
ଥଣ୍ଡାଟା ଥୁଆ।
ଶୁଣ ଏଇଠି।
ମାମା ମାରିବ।
ଶୁଣ ଏଇଠି। ଏ ମା। ପୁଣି ମୁଁ ଡାକିଲି ନା, ମୁଁ ଡାକିଲି ନା।
ବାବା, ତମେ ଆସିଲ ନା?
ଏ ମା, ଏମିତି କାଇଁ ହଉଛ? ପୁଣି ପିଟବ।
ନା, ମତେ ଭଲ ଲାଗୁଛି ଗାଧେଇ ନାଇଁ କେମିତି। ଭଲ ଲାଗେ।
ତାର ଆଉ
ମତେ ଭଲ ଲାଗୁଛି ଗାଧେଇ ନାଇଁ କେମିତି।
ତାର ଆଉ ସୁଇମିଂ ପୁଲ ଯିବାନି?
ହେଲା ତ।
ଖୁସି, ଆଉ ସୁଇମିଂ ପୁଲ ଯିବାନି ନା?
କୁହ, କୁହ, ମୁଁ ଯାହା କହୁଛି କୁହ। Hello friends.
Hello friends.
Hello, hi friends, ନମସ୍କାର।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଦେଖନ୍ତୁ, ମୁଁ ମାଛ ଭଳିଆ ବୁଡୁଛି।
ମାଛ ଭଳିଆ ମୁଁ ବୁଡୁଛି।
ଆଉ ମୁଁ ମାଛ, ମୁଁ ମାଛ।
ହଁ, କେମିତି ମାଛ ଭଳିଆ ଯିବ? ହଁ।
ଡଗ ଡଗ ଡଗ।
ଏ ହେ, ଇଏ କଣ? ତ ବାକି ଦେଖନ୍ତୁ, ସେଇଠିକି ସମସ୍ତେ ବାକି ପଳେଇଛନ୍ତି ଗାଧୋଇବା ପାଇଁ। ଦେଖନ୍ତୁ, ସେଇଠିକି ସମସ୍ତେ ଯାଇଛନ୍ତି।
ସେଇଠିକି ମୁଁ ଯାଉଛି।
ଭାଇ।
ଏଠି କୁମ୍ଭୀର ଅଛି।
ହଁ, ସେଇଠି କୁମ୍ଭୀର। ଏଇ ଠିଆ ହଉନୁ। କୁସୁମାରେ ଏତିକି ପାଣି ହଉଛି।
ଖୁସି, ଏଇ ଅନା। ଲା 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 ଲା।
କେତିକି ପାଣି ହଉଛି?
ଏଠି।
ତା ବୁଡି ହଉଛି, ଦେଖିଆ।
ଏଠି।
ଗୁଣ ବୁଡି ହଉଛି ନା ଧନ, ତଳ ପାଉନି। ଖୁସିଆ ବୁଡି ହଉଛି।
ଗଲା ଥଣ୍ଡାଟା ଫାଇନାଲ।
ହଁ, ପହର ସେର ପହର। ହଁ, ଏଇଭଳିଆ ପାଣିଲା ପାଣି ଛୁଆ ପହଁରା ଶିଖାନ୍ତି।
କାଚ ଆସିବ।
କୁମ୍ଭୀର ଅଛି।
ହଁ, କୁମ୍ଭୀର ଧନ ଏଇଟା।
ଏଇ ବି ଆଇଲା। କଣ ହେଲା, କଣ ହେଲା? ତୁ ଆଗେ ଡରିଗଲୁ, ପଳେଇଲା, ଡରିଗଲୁ, ପଳେଇଲା।
କଣ ପହଁର, ପହଁର ଶିଖଉଛି, ପହଁରା ଶିଖଉଛି। ହଁ।
କେହି ଆସିନି ମୋ କତିକି। କେହି ଆସିନି, କେହି ଆସିନି ମୋ କତିକି ହେଲା।
ଆସ।
କହୁଛି ଭାଇ।
ମଜା।
ଉଠି।
ଆଗ ପଟେ ବୁଡେଇ ଦିଅ, ପଛପଟେ ବୁଡେଇ। ହେଲା ହେଲା, ତତେ ତ ମୁଁ ଟେକି ପାରିବିନି, ଟେକି ପାରିବିନି। ହେଲା। ବାସ୍। ଲେର ଦେ, ଲେର ଦେ, ଛାଡ଼ିଦେଲେ ବି, ଛାଡ଼ିଦେଲେ ବି। ପଇସା ବଞ୍ଚଉନୁ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଖୁବ୍ ସାରା ଏନ୍ଜୟ ହେଲା। ଆପଣ ଦେଖିପାରୁଥିବେ କେତେ ସାରା ମଜାମସ୍ତି ଚାଲିଛି ଗାଧୋଇବା। ତ ଆମେ ବହୁତ ସମୟ ଧରି ବର୍ତ୍ତମାନ ଗାଧୋଇଲୁଣି। ତ ଏବେ ବର୍ତ୍ତମାନ ବାହାରି
ଗୋଟେ ଝଟକାର, ଗୋଟେ ଝଟକାର ଆର।
ତ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ଗାଡ଼ି କେଉଁଭଳି ପରିସ୍ଥିତିରେ ଥିଲା, ପୁରା ତଳକୁ ଖସି ଯାଇଥିଲା। ବହୁତ କଷ୍ଟରେ ବର୍ତ୍ତମାନ ଆମେ ଉଠେଇଲୁ। ଦେଖନ୍ତୁ କେଉଁଭଳି ବର୍ତ୍ତମାନ ପେଲି ଗାଡ଼ି ଉଠା ହେଲା। ଆଉ ଆସ।
ଖୁସି ଆଥ ଫୁଟି ହଁ ତଳ।
ଏଠି ମାଛ ପାଇବା ଆମେ।
ଗୋଡ଼ ଦେଖାଯାଉଛି କଣ ଦେଖିବା?
ଏଠି ମାଛ ଅଛନ୍ତି ନା? ମାଛ ଅଛନ୍ତି ନା?
ସମସ୍ତଙ୍କ ମନ ଖୁସି ଗାଧେଇକି, କିନ୍ତୁ ମୋ ମନଟା ଦୁଃଖ।
କାହିଁକି ତମ ମନ କାହିଁକି ଦୁଃଖ ହେଲା?
ପଇସା ହଜିଗଲା ପାଣିଲ।
କେତେ ଟଙ୍କା?
1.5 ଟଙ୍କା।
10 ଟଙ୍କା?
1.5 ଟଙ୍କା, 1.5 ଟଙ୍କା ଗଳି ପଇଲା ମୋର।
ବରା ଖାଇତେ ଆଣିଥିଲା, ଗଳି ପଡିଛି। ବରା।
ତ ଓକେ, ଚାଲନ୍ତୁ ବର୍ତ୍ତମାନ ବାହାରିବା ଘରକୁ ଆଉ।
ହଜିଗଲା, ହଜିଗଲା।
ହଁ, ହଜିଗଲା।
କାହିଁକି?
ହଁ।
ପକେଟରେ ରଖିଥିଲ ଘରେ।
ଆଉ
ଏଇ ଗାଡି ରଖିଦେଇ ପଳେଇଲନି।
କଣ କରିବା, ମନେ ଥିଲାଣି ବା ଗାଡ଼ି ରଖିତେ। କଣ କରିବା?
ଛୋଟ ପିଲା ଭଳିଆ ହଉଛ।
ହଁ, କଣ କରିବା ଖୁସିମା?
ଆଉ ଯେ ଗାଡି ସେ ପାଇଯିବ।
ହଁ।
ଆଉ ଯେ ଗାଡି ସେ ପାଇଯିବ।
ହଁ, ତମେ ଯାଉନ ଖୋଜିବ।
ମୁଁ ଯାଉଛି।
ଖୋଜିବ ନା? ଖୁସିମା 1.5 ଟଙ୍କା ହଜିଯାଇଛି, ଖୋଜିତେ ଯିବ କହୁଛି। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଗାଧୁଆ ସରିଗଲା ଆଉ ସାରି ବର୍ତ୍ତମାନ ଆମେ ବାହାରିଲୁ ଘରକୁ।
ବାବା, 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 ବାବା।
ହୁଁ।
ବାବା, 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 ମୁଁ ଦହିବରା ଟିକେ ମଟର ତରକାରୀ।
ଦହିବରା, ଦହିବରା ଟିକେ ମଟର ତରକାରୀ ଖାଇବୁ।
କୁତା କାଇଁ ପିନ୍ଧିକି ଆଇଲ?
ପଳେଇଆଇନୁ କହୁନୁ, କିଏ ପାଲଟିବ, ଟାଇମ୍ ଯିବ, ସେ ନେଇ ପଳେଇଆଇନୁ। ଗଲା ଖୁସିମା ଗଲା କତର ବୁଡ଼ିଛି ପାଣିଲ।
କହିଲା ଶୁଭ ସେଇଥିପାଇଁ ପଳେଇ ମନ କହୁଛି ନା ଥଣ୍ଡା।
ଖୁସିମା ରାଗି ହେଇଯିବା, ତାକୁ କିଛି ଖାଇ ଦେଇଦେଲେଣି।
ଖାଇବା।
କହିଦେନି କେତେ ଟଙ୍କା ମୋର ହଜିଗଲା।
ତମେ ଡାଲି ଭାତ ଅଛି ନା, ଖାଇଦବ।
ଖୁସିମା।
କେତେ ଟଙ୍କା ଲାଇ କହିବି ନା, 250 ଟଙ୍କା।
ପାଣିଲ ମୋର ପଇସା ହଜିଗଲା।
ତମ ଅଭ୍ୟାସ ସବୁବେଳେ ଏଇଆ ନା? କୋଉଠି କଣ ରଖିଛ ହିସାବ? ପକେଟ ରଖିଥିଲ ବୋଧେ, ମାନେ ଗାଡ଼ିରେ ରଖିନ।
ହୁଁ, 1.5 ଟଙ୍କା।
ସେ 1.5 ଟଙ୍କା ଆଣିଲେ ବି ତାର ଏଇନେ ହଉଛି 2ଟା ଚକୋଲେଟ୍ ହେଇଥାନ୍ତା।
ହଁ। ତ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିଲେ, ବର୍ତ୍ତମାନ ଆମେ ଯାଇଥିଲୁ ଆଉ ଗାଧେଇ ବହୁତ ସାରା ଏନ୍ଜୟ କରିକି ଆସିଲୁ ନଈରୁ। ସମସ୍ତେ ଯାଇଥିଲୁ ସାଙ୍ଗମାନେ, ଆଉ କିଛି ଜଣ ସାଙ୍ଗ ବି ବର୍ତ୍ତମାନ ବାଇକ୍ରେ ବି ଯାଇଥିଲେ। ତ ସମସ୍ତେ ବର୍ତ୍ତମାନ ଗାଧେଇକି ଆସିଲୁ। ପାଖାପାଖି ଏଇଠୁ ଆମର ଯେଉଁ ନଈକି ଆମେ ଗାଧୋଇବାକୁ ଯାଇଥିଲୁ, ମାନେ 5 କିଲୋମିଟର ହେଇଯିବ। ଆଉ ସମସ୍ତେ ଖୁବ୍ ସାରା ଏନ୍ଜୟ କଲୁ ଆଉ ଏନ୍ଜୟ କରିକି ବର୍ତ୍ତମାନ ଆସି ଘରେ ପହଞ୍ଚିଗଲୁ। ତ ଓକେ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ ଏଇଠି କରୁଛି। ପୁଣି ଆପଣଙ୍କ ସହିତ ଭେଟ ନେକ୍ସଟ ବ୍ଲଗ୍ରେ। ତେତ ସମୟ ପାଇଁ ରହୁଛି। ଲଭ୍ you all, Jay Jagannath, bye.